Sol y arena, oh so bright. Baila conmigo toda la night. El ritmo suena, can you feel? Move your body, it's so real. Vuélvete loco, don't stop now. Sigue el ritmo, I'll show you how. Fuego en el aire, burning high. Feel the heat bajo el sky. Baila, baila, sin parar. Shake your
Hello beautiful souls, welcome back to Sona Tales Vlogs. ଆଜି ମୋ ମମି ଆଣିଛନ୍ତି ମୋତେ ବୁଲେଇବା ପାଇଁକା ହେଲା ପାର୍କ। पार्क में आए हैं हम लोग घूमने। Yes. ଆଉ ମମି ଗଛ ମୋତେ ଦେଖାଉଛନ୍ତି। ଏଇଟା ରବର, ମାନେ ଯେଉଁ ରବର ଗଛ ଯେଉଁଟା ବାସ୍ତୁ ପାଇଁକା ଭଲ ଗାଇସ୍। ହେଲା, ଦେଖ, ଦେଖିଦିଅ। ବର୍ଷା ଛାଡ଼ି ଯାଇଛି ତ ସେଇଥିପାଇଁକା ଆମେ ଟିକେ ଆସିଛୁ ଟିକେ ବୁଲିବା ପାଇଁକା। ଘରେ ରହି ରହିକି ମାନେ କ'ଣ ବିଜାର ଲାଗୁଥିଲା, ତ ସେଇଥିପାଇଁ ଆମେ ଆସିଛୁ ବୁଲିବା ପାଇଁ। ହେଲା, ଆଉ ବୁଲିବା ପାଇଁ ଆଣିଛନ୍ତି ମୋ ମମି। ଦେଖ, ଦୂରରୁ ପୁରା ଜଗନ୍ନାଥ ମନ୍ଦିର ଦେଖାହେଉଛି ଆମର ପଛରେ। ଜଗନ୍ନାଥ ମାନେ ପୁରୀ ବାଲା ଭାଇବ୍ସ ଆସିଲା ଲିଟରାଲି। ଯାହା ହଉ, ଆଜି କେହି ଲୋକ ବି ନାହାନ୍ତି। ଶାନ୍ତିରେ ଆଜି ଡେଣ୍ଡ ଆଙ୍ଗି ରିଲ୍ ବନେଇକି ଯିବା। ବାକି ତ ଫିଲହାଲ ମାନେ କୋଉଠିକି ଆସିଛୁ ମୁଁ କହିଦେଉଛି। ଆମେ ଆସିଛୁ ବ୍ୟାସ ସରୋବର, ଆମ ଯାଜପୁରର ପ୍ରସିଦ୍ଧ ଗୋଟେ ଜାଗା, ପୌରାଣିକ, ଯାହାକି ମହାଭାରତ ସହିତ ଜଡ଼ିତ। ସିଏ ହେଉଛି ବ୍ୟାସ ସରୋବର, ଯାହାକୁ ଏବେ ଟିକେ ମୋଡ଼ିଫାଏ କରି ବହୁତ ସୁନ୍ଦର ପୁରା ମଡ଼ର୍ଣ୍ଣ ବନେଇ ଦେଇଛନ୍ତି। ଆଣ୍ଡ ଦେନ୍ ଏ ପାଣିର ବି ବହୁତ ସାରା ମାନେ ହିଷ୍ଟ୍ରିକ୍ ଜିନିଷ ଅଛି। ଆଉ ଏବେ ବହୁତ ସୁନ୍ଦର ଏମିତି ପାଥୱେ ବଗେରା ବନେଇଛନ୍ତି, ବଡ଼ ପାର୍କ ବଗେରା କରିଦେଇଛନ୍ତି, ଭାରି ସୁନ୍ଦର ଲାଗୁଛି।
ଗୁପ୍ତ ଗଙ୍ଗାକୁ ଖୋଳା ହେଇଯାଇଛି।
ହଁ, ଏବେ ଯୋଉଟା ଛୋଟ ଗୁପ୍ତ ଗଙ୍ଗା ଥିଲା, ସିଏ ଏବେ ବହୁତ ବଡ଼ ହେଇଯାଇଛି। ହେଲା, ଦେଖ, ଏଠି ଲାଇଟ୍ ଶୋ ବଗେରା ହଉଥିଲା। ବାପରେ, ମାନେ ବର୍ଷା ଯୋଗୁଁ ପାଣି ଏତେ ଫୁଲ୍, ସେଇ ଯାଏଁ ପାଣି ଥିଲା, ବର୍ଷା ଯୋଗୁଁ ସେ ଦେଖ ପାଣି କେମିତି ଫୁଲ୍ ହେଇଛି। ବହୁତ ସୁନ୍ଦର ଜାଗା। ଆଉ ମୁଁ ଚାଲି ଚାଲି ଗପି ଗପି ଥକିଗଲି। ତ ଆମେ ଫିଲହାଲ ଏବେ ଏଣ୍ଟ୍ରି ଫିସ୍ ଆମର 20 20 ରହୁଛି। ତ ଆମେ ଏବେ 20 20 ଦେଇକି ପଳେଇ ଆସିଲୁ। ଏଇଟା ଫାର୍ଷ୍ଟ। ହଁ, ଇଆଡ଼େ କୃଷ୍ଣ ଉଦ୍ୟାନ, ହସ୍ତିନାପୁର ଉଦ୍ୟାନ, ପାଣ୍ଡବ କୌରବ ଉଦ୍ୟାନ, ତାପରେ ବ୍ୟାସଦେବ ମନ୍ଦିର ଇଆଡ଼େ।
ଦେଖିଦେ।
ଶିଶୁ ଉଦ୍ୟାନ ଇଆଡ଼େ, ଶୌଚାଳୟ ବି ଇଆଡ଼େ, ପ୍ରସ୍ଥାନ ଦ୍ୱାର ବି ଇଆଡ଼େ। ଦୁବ ନେଇଯିବା। ହଁ, ଓ ମମି, ଗଛ ହିଁ ଦେଖାଯିବ।
କି ଗଛ?
ଇଏ ମୁଁ ଗ୍ରୀନ୍ ପିନ୍ଧିକି ଆସିଛି, ଯଦି ଆ ଭିତରେ ଯାଇ ଶୋଇପଡ଼ିବି ଦେଖାଯିବିନି ନା। ଆଉ ଏବେ ଟାଇମିଂ ଯାହା ହଉ ଚେଞ୍ଜ ହେଇଯାଇଛି, 6:30 କରିଦେଇଛନ୍ତି। ନହେଲେ ଆମେ ଥରେ ଆସିଥିଲୁ 4ଟା ବେଳେ, ସେ ଗଲେ 5ଟାରେ ବନ୍ଦ ହେଇଯିବ। ଏତିକି ବାଟ ଗପି ଗପିକି ଆସିଲା ବେଳକୁ ହିଁ ଟାଇମ୍ ହେଇଗଲା। ଏଇଠି ଫଟୋ ଉଠା, ଇଏ କର କଲା ବେଳକୁ ସେ ସବୁ। ହଁ, ये तो मैं पहले भी देखी थी, କାହିଁକିନା ଆମେ ଆସିଥିଲୁ। ଆମେ ଆଉ ହେଉଛି ଯେଉଁ କ'ଣ ତ ତାଙ୍କର କ'ଣ ଯେଉଁ ମହାଭାରତ ଯୁଦ୍ଧରେ ଯେଉଁ ପଶିଥିଲେ ମ ଅର୍ଜୁନ, ହଁ, ସରି, ଭୀମ ନୁହଁ, ଅର୍ଜୁନର ପୁଅ ନାହିଁ, ଅର୍ଜୁନଙ୍କ ପୁଅ, ହଁ, ଚକ୍ରବ୍ୟୁହ। ସେଇ ଚକ୍ରବ୍ୟୁହରେ ଆମେ ଅଧା ପଶିଛୁ ଆଉ ବାହାରି ପାଇଲୁନୁ। ସେ ଆସି ଗଲେ 5ଟା ବାଜିଲା, ସଇଲା, ଗେଟ୍ ବନ୍ଦ ହବ, ଚାଲ ଚାଲ, ସେଥିପାଇଁ ପଳେଇ ଆସିଲୁ। ହଁ, ୟେସ୍। ତାପରେ ଏଇଠି ବି ପାଣି। ଏଠି ଯଦି ଟିକେ ମାନେ ସେ ଯେଉଁ ପକେଇ ଦିଅନ୍ତେ ଯେଉଁ ଲୋଟସ୍ ପଦ୍ମ ବଗେରା, ଭାରି ସୁନ୍ଦର ଲାଗନ୍ତା ନା, କିନ୍ତୁ ଧଳା ପଡ଼ିଯାଇଛି। ଏମିତି କିଛି ଜାଗା ଆମର। ଆଉ କ'ଣ ଗଛ ଫଛ ହେଇଛି। ବାପରେ, ଏଇ ମମି, ସେଇଟା ଦେଖୁଛ? ଆଣିବି ଫୁଲଟା?
ଜମା ନାହିଁ।
କି?
ନା, ହେ ନଟିବାକୁ ଯିବୁନି।
କ'ଣ ପାଇଁ?
ନା ମ, ଏଇଟା ଗୋଟେ କିଛି ହେଇଛି ଅରମା।
ହଁ, ହେଲା, ସେଇଟା କିନ୍ତୁ ଦଳ ଅଛି ତ, ସାପ ତ ଥିବ।
ହଁ, ସେଥିପାଇଁ ତ ମନା କରାହେଉଛି।
ଯିବି।
ଏଇଟା ଦେଖ, ଏଇଟା ହେଇଯାଇଛି।
ଏଇ ପାଖରେ ହେଇଛି। ୱାଓ, ଦେଖ କେତେ ସୁନ୍ଦର, ନାଇସ୍, ଭାରି ସୁନ୍ଦର ଲାଗିଲା ଏଇଟା। କ'ଣ କହିଲ? ହଁ, ଆରେ ବହୁତ ବଡ଼ ଜାଗା। ବାସ୍, ଏବେ ପାଣି ଯେତିକି ଅଛି ନା, ଯଦି ଏବେ ଟିକେ ସନସେଟ୍ ହୁଅନ୍ତା ତ ପୁରା ମଜା ଆସି ଯାଇଥାନ୍ତା। ୟେସ୍, ପାଚିରି ଆକ୍ଚୁଆଲି ଏତିକି ଯାଇ ଅଛି। Wow, nice. ଦେଖ ମମି, ଏଇଠି ବଢ଼ିଆ ଗୋଟେ ଭ୍ୟୁ ଅଛି। ଏଇଠି ବି ତମେ ଫଟୋ ବଗେରା ଇଏ କରିପାରିବ, ଫଟୋ उठा सकते हो यहाँ पे।
ବିଶଲ୍ୟକରଣୀ ଅଛି।
My God. ମାନେ ଗ୍ରୀନରେ ତମେ ବ୍ଲାକ୍ ପିନ୍ଧିକି ଆସୁଛ, ମାନେ ପୁରା ଫୁଟିକି ବାହାରୁଛ, ସୁନ୍ଦର ଦେଖାଯାଉଛ। ଥୁ ଥୁ ଥୁ, ମୁଁ ହିଁ ନଜର ପକେଇ ଦଉଛି। ବାह, ଏଇଥର ତମେ ବସିଲ ଜଣା ପଇଲା। ମୁଁ ବସିବି ମାନେ ଜଣା ପଡ଼ିବନି, କହିବ ଗୋଟେ ମାନେ ଯୋଉ କ'ଣ ତ ବୁଦାଟେ ହେଇଯାଇଛି। ହେଲା, ଫଟୋ ଉଠାଏଙ୍ଗେ। ଓକେ ଗାଇସ୍, ପ୍ଲିଜ୍ ଟିକେ ବ୍ରେକ୍ ନେବା ଏବେ। ଏଟା ବିଶଲ୍ୟକରଣୀ ଗଛ ଗାଇସ୍, ଏଇଟା କି ସୁନ୍ଦର ଦେଖାଯାଉଛି ଦେଖୁଛ। ମାନେ କିଛି ନା କିଛି ଏଠି ଔଷଧୀୟ ଗଛ ଅଛି, ଯୋଉଟାକି ମୋ ମମି ବହୁତ ଆଟ୍ରାକ୍ଟ ହେଇଗଲେ ଗଛ ପ୍ରତି ନା।
ପ୍ରବେଶ ଦ୍ୱାର, ଉଦ୍ୟାନ, ଟିକଟ ଅଫିସ, ବ୍ୟାସଦେବ ମନ୍ଦିର, ପିଲାଙ୍କ ଖେଳ, କୃଷ୍ଣ ହସ୍ତିନାପୁର, ପାଣ୍ଡବ। ଏଠି ତାହେଲେ ଗେଷ୍ଟ ହେଲେ ନେଇକି ଆଇ ହବ ନା?
ହୁଁ, ଏବେ ମାନେ ଯିଏ ବି ଆସିବ ବୁଲିବା ପାଇଁକା, ସେ ଆରାମସେ ଆସିକି ବୁଲି ପାରିବ। ଲାଇକ୍ ମାନେ ମୁଁ ଭାବୁଛି ସାଇକେଲରେ ପଳେଇ ଆସିବି ଏଠି, ଇଭିନିଂ ୱାକ୍, ମର୍ଣ୍ଣିଂ ୱାକ୍ ଆରାମସେ ହେଇଯିବନି? କ'ଣ କହିଲ?
ଏଇଟା କେତେ ଗୁଡେ ବିଶଲ୍ୟକରଣୀ।
ହଁ, ଓ ମାଇ ଗଡ୍, ବାह।
ଦୁର୍ବା ଗଛ ଗୁଡା କେତେ ବଢିଆ ହେଇଛି ଦେଖୁନ।
ଦବ।
ହଁ।
ଆଚ୍ଛା। ଆଉ ଗୋଟେ ଏଇଟା ଗୋଟେ ପପ୍ସିକଲ ପରିକା ଦେଖାଯାଉଛି ଦେଖ।
ହୁଁ, ଏରା ଅଳତା ଲଗେଇବା ନା।
ଏଗୁଡ଼ା।
ତା ଭିତରେ ଯୋଉ ଫଳଟା, ସେ ସିଆଡେ ସିଆଡେ କାଇଁ ଯାଉଛୁ, କଣ୍ଟା ଗଛ ଅଛି।
तुम ऐसे डरा देता है मैनू, तुम ऐसे डरा देते हो। ଏଇଟା ବେଲ ଗଛ ପରିକା ନା?
ରାମ ତୁଳସୀ।
କି ତୁଳସୀ?
ରାମ ତୁଳସୀ।
ଆଚ୍ଛା, ୱାଓ, ପ୍ରଜାପତି ବଢ଼ିଆ ବୁଲୁଛନ୍ତି। ୟେସ୍, ଏବେ I think ଆମେ ହସ୍ତିନାପୁର ଆସିଲେ ନା, ଏଇଠି ଥିବ, ଲେଖା ହେଇଥିବ କୋଉ ପାର୍କ ଏଟା। ୟେସ୍, ମଞ୍ଜି ପଡ଼ିଯାଇଛି, ଉଠିଛି ଆଉ କ'ଣ। ଆଉ ଆରେ ଶ୍ରୀକୃଷ୍ଣଙ୍କର ଇଏ ହିସାବରେ ଯଦି ପାର୍କ ବନା ହେଇଛି, ତାହେଲେ ହବ ହିଁ ନା।
ପଡିଛି ଏଠି ସବୁ ଆଣିକି ପକା ହେଇଛି ବୋଲି ନା।
ହୁଁ, ଇଏ ହସ୍ତିନାପୁର ରୟାଲ ଷ୍ଟ୍ରାଇଫ୍, ଏଇଟା ହସ୍ତିନାପୁର ହେଲା। ହଁ, ସେଇ ସେପଟେ ଯୋଉ ପଟେ ଗଲେ, ଏପଟେ ଗଲେ ବି ହେଲେ ସେଇ ବାଟ, ଏପଟେ ଗଲେ ବି ସେ ସେମ୍ ବାଟ। ଏଇଟା ହସ୍ତିନାପୁର। ମାନେ ପଥର ପଥର ରଖି ବଢ଼ିଆ ସୁନ୍ଦର କରିଛନ୍ତି ହେଲା। ମାନେ ଏତେ ସୁନ୍ଦର ଘାସ କହିଲ, ୟା ଭିତରେ ପଶି ଫଟୋଟେ ଉଠିଲେ ଭାରି ବଢ଼ିଆ ଲାଗିବ। ହଁ, ଯିବି, ଠିଆ ବି ଗୋଟେ ଉଠେଇଦବା କି? ଠିଆ ବି ଗୋଟେ ଉଠେଇଦବ କି? नहीं, यहाँ तो नहीं, खाली नहीं, जब देखो नहीं। କେଜାଣି, ତେଜପତ୍ର ଗଛ ହେଇଥିବ। ହଁ, ତମକୁ କ'ଣ ଲାଗିଲା ଏବେ କ'ଣ ଥୋଡ଼ି ଏଇଠୁ ଖତମ ହେଇଗଲା? बहुत हमें और भी दूर दूर तक जाना है। ମାନେ 20 ଟଙ୍କା ଦେଇକି ତମେ ଯଦି 10 କିଲୋମିଟର ଖାଲି ଚାଲୁଛ, ଆଉ କ'ଣ ହିଁ ଦରକାର? ଓହୋ ଗାଇସ୍, मैं तो थक गई। ହଁ, ୟାର ଫୁଲ ଗୁଡ଼ା ପୁରା ଲାଭେଣ୍ଡର କଲର୍ର, ଲାଭେଣ୍ଡର କଲର୍ର ଫୁଲ ଗୁଡ଼ା, ଯେମିତି କୃଷ୍ଣଚୂଡ଼ା, ରାଧାଚୂଡ଼ା, ଇଏ ସେଇ ଟାଇପ୍ର ଫୁଲ ହେଇନି ଆଉ। ଏଇ ଟାଇମ୍ରେ ମୋଷ୍ଟ ଅଫ୍ ଫୁଟେ। କହୁଛି ବା, ରିଲ୍ ଟାଇମ୍ ଏଇଟା। ରିଲ୍ କରିବାକୁ ବହୁତ ପିଲା ଆସିଥାଉଛନ୍ତି, ଖାସ କରି ସଣ୍ଡେ ଟାଇମ୍ରେ ବହୁତ ଗହଳି ହୁଏ ଏଠି।
ଜଙ୍ଗଲ ସୁନସାନ। ଏଇଟା ଗୋଟେ କ'ଣ ଗୋଟେ ଗୁମ୍ଫା ହେଇଥିବ। ଏଇଟା କ'ଣଟା? କୌରବ ପାଣ୍ଡବ।
ବଢିଆ ହେଇଛି।
ହଁ, କୌରବ ପାଣ୍ଡବ।
ଫଟୋ ଉଠେଇବୁ?
ଆମେ ଏତେ ସାରା ଜିନିଷ ଛାଡ଼ି ଛାଡ଼ିକି ଆସିଲେ ଏଇଠି ଫଟୋ ଉଠେଇବା। ଗାଇସ୍, ଦେଖ ଦେଖ, ଏଇଟାକୁ ଦେଖ। ନାଇସ୍।
ଏଇଠି ଉଠେଇଦବ, ଉଠେଇବୁ ଜାଣିଛି।
ମୁଁ ଫାର୍ଷ୍ଟ ଏମିତି ରାଉଣ୍ଡଟା ମାରିକି ତ ଆସିଲେ ତ ଉଠେଇବି ନା।
ଫେର ଏଠିକି ଆଇବା ନାହିଁ ଆଉ।
କାହିଁକି ଆସିବନି ଆଉ?
ଚାଲିବା ନା।
ଏଇଟା ପାଣ୍ଡବ କୌରବଙ୍କର ଗୋଟେ ହେଲା। ତାପରେ ଏମିତି କିଛି ଜିନିଷ, ଭିଉ ଦେଖ ବହୁତ ସାରା। ଆଉ ମୋ ମମିକୁ ଗଛ ପୁରା ମନ୍ତ୍ରମୁଗ୍ଧ କରିଦେଇଛି ନା? ସୁନ୍ଦର ଲାଗୁଛି ନା? ଦେଖ କେମିତି ନଈ ବଢ଼ି ହେଇଛି। ମୋତେ ବହୁତ ଭଲ ଲାଗେ ଏମିତି ଫୁଲ ନେଇକି ଏମିତି ମୁଣ୍ଡରେ ଗେଞ୍ଜିବା। I love, ବହୁତ ଭଲ ଲାଗେ ମୋତେ।
ତାକୁ ମୁତି ଥୋଇଲେ ସରିଲା।
ହଁ, ମାନେ କୋଉଠି ବି ହେଲେ କି ଲୋକମାନେ ଖାଲି ମୁତୁଥିବେ, ମୁତୁଥିବେ, ମୁତୁଥିବେ। मम्मियों को ना समझ नहीं पाओगे, ना ही बोल पाओगे। ବୁଲି ବୁଲିକି ମୋତେ ମୋ ଫେଭରେଟ୍ ଜିନିଷ ମିଳିଗଲା। ହଁ, ମୋତେ ଏଇଟା ଭାରି ଭଲ ଲାଗେ। ମୁଁ ଯଦି ଜଟ କରିଥାନ୍ତି, ଆକୁ ଛିଡ଼େଇ ନେଇକି ଲଗେଇ ଦେଇଥାନ୍ତି, ବଟ୍ ଯେହେତୁ ମୁଁ ଏଇ ଫୁଲ ଲଗେଇ ଦେଇଛି, ତ ସେଇଥିପାଇଁ ଆମେ ସେ ଫୁଲ ତୋଳିବାନି। ଓକେ, क्या हुई? ଆଉ ଗୋଟେ ଦେଖ। କିଛି ନାହିଁ। କ'ଣ ହେଲା? ଏଇଟା ପୁରା ମାନେ ରାଉଣ୍ଡ ଆକାରରେ ପୁରା ଏମିତି ଘିରି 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 ବୁଲିଲେ ବି ବଢ଼ିଆ ସୁନ୍ଦର ଦେଖାଯାଉଛି ନା? ଆରେ, ପର୍ସ ମୋତେ ଦେଇଦିଅ। पर्स दे सकते हो मुझे।
ସବୁଠି ଢଙ୍ଗ।
ରେଡ଼ି? ଏମିତି ଗୋଟେ ରାଉଣ୍ଡ ବାଲା ଇଏ କରିବି।
ସବୁ ମିଳିବ।
ହୁଁ, ତାହେଲେ ମାମି, ତମକୁ କେତିକି ଭଲ ଲାଗିଲା? ଭଲ ଲାଗିଛି? ହଁ, ୟେସ୍, ଭଲ ଅଛି ଜାଗାଟା। ଏବେ ଭଲ କରିଦେଲା ଆକ୍ଚୁଆଲି ନା? କିଏ ସେ? ହୁଁ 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 ଉଁ, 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 ଉଁ। ଏଇଟା ଦ୍ୱିତୀୟ କ୍ରୀଡ଼ା ଡାଇସ୍ ଆଣ୍ଡ ଡିସାଇଟ୍। ହଁ, I think ଇଆଡ଼େ ଘାଟ। ହଁ, ଏଇଟା ଘାଟ ଗୁଡ଼ାକ ଦେଖ, ବଢ଼ିଆ ସୁନ୍ଦର ଦେଖାଯାଉଛି। ମାନେ ମିନି ତରଭୁଜ କି ଆଉ ସୁନ୍ଦର ଲାଗୁଛି, ସୁନ୍ଦର, ଅତି ସୁନ୍ଦର। I I ହଇ, ଖାଲି ଗ୍ରିନେରୀ ସିନେରୀ। କାଇଁ?
ଏଇଟା ହେଇଥିବ ଆଉ।
ନାହିଁ, ଏଇଟା ବସିବା ପାଇଁକା। ଦେଖ, କେତେ ଆଡ଼େ ଦେଖୁଛ, ତମକୁ ଦେଖାଯାଉଛି ତ ସିଆଡ଼େ ହିଁ ଥିବ ସବୁ। ହେଲା, ଯାଇପାରିବ। I think ଏବେ ଆମେ, ହଁ, ଏବେ ଆସିଲେ ଆମେ ଘାଟ। ହେଲା, ଏଇଟା ହେଲା ଘାଟ। ୟେସ୍। କ'ଣ କି କ'ଣ କି ଋଷି? ଆଚ୍ଛା, ହଁ, କାରକ। ଏଇଟା ଏଇ ଗ୍ରୀନ୍ ଘାସଟା ଭାରି ସୁନ୍ଦର ଲାଗିଲା ମ। ଏଇଟା ଗୋଟେ ପାଇପଟା ଏମିତି ପଡ଼ିଛି, କ'ଣ ଇଏ? आ गए, आ गए ଘାଟ। ଆରେ ବାପରେ, ପାଣି ପୁରା ଫୁଲ। ମାମୁନି ମୁଁ ଆସିଥିଲୁ, ପାଣି ପୁରା କମ୍ ଥିଲା। ଆଉ ଆମେ ଏଇଠି ଫଟୋ ବି ଉଠେଇଥିଲୁ। ଇକୋ ହଉନି କଥାଟା? ଆରେ ବାପରେ, अच्छा, ज्यादा ही चुल मची है आपको।
ଆରାମସେ। ପଛପଟେ ଦେଖୁଛନ୍ତି କେମିତି ବନ୍ୟା ବାତ୍ୟା ଆସିଛି। ବହୁତ ହି ସୁନ୍ଦର ଏସ୍ଥେଟିକ୍ ଜାଗା ବାସ୍। ଆଉ ମୋ ମମି ପେସେନ୍ସଲେସ୍ ହେଇଯାଉଛନ୍ତି ତାଙ୍କୁ ଯେତେବେଳେ ଫଟୋ ଭିଡ଼ିଓ ପାଇଁକା କହୁଛି ହେଲା। କଜ ଗୋଟେ ମଣିଷ ମୋ ଦିଦି ହିଁ ମୁଁ ଦେଖିଲି ଯିଏକି କହିବ, ତୁ ସେଇଟା କର, ମୁଁ ଆଙ୍ଗେଲ ଚେଞ୍ଜ କରି ସାଙ୍ଗେ ସାଙ୍ଗେ ଫଟୋ ଭିଡ଼ିଓ କରିବି। ତ ମମି, କେତେଟା ଷ୍ଟେପ୍ ହେଲାଣି ଆଜି ଏଠିକି ଆସିକି?
ଏଇଟା ଆଜିର?
ହୁଁ, ଅବଭିୟସଲି ଆଜିର 2300 ଷ୍ଟେପ୍ ହେଇଗଲାଣି ଅଲରେଡ଼ି। ଏବେ ଫୋନ୍ ଧରି ଚାଲିଥାନ୍ତ ତ ଆହୁରି ଦେଖେଇଥାନ୍ତା।
ଓକେ, अभी ଚାଲ।
ଅଧା ବାଟ ହେଇସାରିଲା ପରେ। ଓକେ, सुंदर सा जगह है। ଏବେ ଆମେ ଦେଖିଲେ ଲାଜକୁଲି।
ला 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 ला, बचपन याद आ गए।
ଗୋଡ଼ ଗୋଡ଼ରେ କର। ନାଇଁ, ଗୋଡ଼ ମାରିବା କଥା ନାଇଁ। କଣ୍ଟା ମମି।
ଚପଲ।
ସେ ବିଚାରା ଶୋଇଗଲା, ପୁରା ଲାଜେଇଗଲା।
हवा के देख देख ये पूरा ये है।
ଏଠି ଏବେ କିଛି ନାହିଁ, ମମିଙ୍କୁ ଗୋଟେ ଖାଲି କମି, ମମି ଟିକେ ଚିପ୍ସ ବଗେରା କିଛି ଗୋଟେ ସ୍ନାକ୍ସ ଆଇଟମ୍ ଧରିକି ଆସିଥାନ୍ତେ ଖାଇବା ପାଇଁ, ପାନି ବୋଟଲ ନେଇକି ଆସିଥାନ୍ତେ, ବଢ଼ିଆ ହେଇଥାନ୍ତା ନା। ଇଏ ହେଉଛି ଦ୍ରୌପଦୀଙ୍କର ବଗିଚା। ଓକେ, ଏଟା ଆକ୍ଚୁଆଲି ଦେଖ, ଡି ଲେଖା ହେଇଛି। ଏଇଟା କୋଉ ଗଛ?
ଏଇଟା ବା ଯୋଉ ଇଏ ଗୁରା ପେନ୍ଥା ଫେନ୍ଥା ଫୁଟେ।
ଏ ଯୋଉ ଅଶୋକ କଣ ଗୋଟେ।
କାହିଁ ହେଇନି।
ଡି ଆକ୍ଚୁଆଲି ଲେଖା ହେଇଛି ଏଇଠି।
ଦ୍ରୌପଦୀଙ୍କର ନା?
ହୁଁ।
କେତେ ଲୋ ହେଇଛି ଇଏର ବିଶଲ୍ୟକରଣ।
ହୁଁ। ତାର ବାହାରିକି ରହିଛି ଏମିତି। ଏଇଟା ଏମିତି ପାଚେରୀ ପୁରା ବୁଲା ହେଇଛି।
ଜଙ୍ଗଲ କେତେ ଦେଖୁଛ ନା?
ହଁ ବା।
ଫେର ଆମେ ଏପଟେ ଫେରିବା।
ହୁଁ। ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଏଠି ଗୋଟେ ବ୍ରିଜଟେ ଅଛି ବା। କାଇଁ ଯେ ବ୍ରିଜଟା? ଏଠି ଗୋଟେ ଡଙ୍ଗାଟେ ପକେଇ ଦେଇଥିଲେ ବଢିଆ ହୁଅନ୍ତା ନା। ବୋଟିଂ ବଗେରା I think ଭଲ ହେଇଥାନ୍ତା।
ଆଗକୁ ଇଏ କରିବା।
ହୁଁ, ଆମେ ଦେଖ କି ଜଙ୍ଗଲ ଭିତରେ ଆମେ ଏବେ ପଶିକି ଯାଉଛୁ ହେଲା। ଦେଖିପାରୁଛ, ଦେଖିପାରୁଛ? देख रहे हो ଗାଇସ୍?
ଜଙ୍ଗଲ।
ଜଙ୍ଗଲ। Where is the bridge? ହଁ, ଆସିଗଲେ, ଆସିଗଲେ, ବ୍ରିଜ ଆସିଗଲେ। ୟା ଭିତରେ ବି ଏମିତି ପଶିକି ଆସିପାରିବ। କେତେ ଶୁଣୁ ଶୁଣିଆ ରାସ୍ତା। ଏବେ ଆମେ ଫିଲହାଲ କୋଉଠି ଅଛନ୍ତି? ଏ ତ ଗଛ ରହିଯାଇଛି, ଦେଖାଯାଉନି, ଆଉ କ'ଣ କରିବ। ଟୋଟାଲ 16ଟା ଜାଗା ଅଛି, ଜାଣିଛ? ହୁଁ। ହଁ, ପାଚେରୀ ଏଣ୍ଡ। ବାବା, କେତେ ବାଟ ଏମିତି ବୁଲି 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 ଆସିବ କହିଲ। ଆସିଗଲେ ଫାଇନାଲି ବ୍ରିଜରେ। ଆଚ୍ଛା, ପାଣି ଇଆଡ଼ୁ ଆସୁଛି ନା? कहीं इसमें क्रोकोडाइल तो नहीं है? ନଥିବ। ମଗରମାଛ। ବାह, ହେଇଠି ବସିଛନ୍ତି ଲୋକ। ହେଇ ହେଇ, ସେଇଟା ସେଇଠି, ହେଇ ସେଠି ମାଣ୍ଡୁମାନେ ବସିଛନ୍ତି ସବୁ।
ଆମେ ସେପଟେ କି ଏପଟେ ନା?
ହଁ।
କୋଉଠି କେମିତି?
ସେଇ ଯୋଉ ସରୁ ରାସ୍ତାଟା ସେପଟେ ଥିଲା, ସେଇପଟରେ, ହଁ।
ଏବେ କୋଉ ପଟେ ଯିବା? ଏମିତି ହେଇକି ଯିବା ଭାରି?
ଏମିତି ହେଇକି ସିଆଡ଼େ ସବୁ ଅଛି।
ତାପରେ ସେଇଠି ହେଇକିରି ଆଉ କୁଆଡ଼େ ରାସ୍ତା ଅଛି ଫେରେ?
ସେଇଠୁ ଫେର କୋଉଠୁ ଗୋଟେ ବାହାରିବାକୁ ଥିବ ଆଉ।
ଆମେ ଏପଟେ ଏପଟେ ଆଇଲେ ନା?
ହୁଁ।
ନା, ସେଇଟା ଯିବାନି।
କୁଆଡ଼େ ସିଆଡ଼େ ଆଉ ଯିବାନି?
ଆଉଥରେ।
ହଁ, କେବେ ସ୍ନାକ୍ସ ବଗେରା ସବୁ ନେଇକି ଆସିଲେ। ଏବେ ଆଉ ଏନର୍ଜି ନାହିଁ ନା? ଏଠି ପବନ ଖାଇଦେବା ରୁହ। ଓହ, मैं थक गई। ହଁ, ଗାଇସ୍, ଆମର ଏବେ କେତେ ଅଧଘଣ୍ଟେ 45 ମିନିଟ୍ ହେଇଗଲା I think.
Okay.
ହଁ, ନାଇଁ, ଯୋଉ ଫଟୋ ରିଲ୍ ଚାଲିଥିଲା, ରିଲ୍ ସେସନ୍ ଅଧଘଣ୍ଟେ। ଅଧଘଣ୍ଟେ ହେଲା। ମୋ ମମି ବିନା ମାନେ ଯେଉଁ ଇମ୍ପେସେନ୍ସ ହେଇକି ବହୁତ ହି ପେସେନ୍ସଫୁଲି ମୋର ଭିଡ଼ିଓ କରୁଥିଲେ ଆଉ ମୋର ଫଟୋ ଉଠେଇ ଦେଉଥିଲେ। ସେଇଥିପାଇଁ ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଏଇଠି। ତ ମୁଁ ବହୁତ ମାନେ ଖୁସି, ମାନେ ମୁଁ ମାନେ ଯେଉଁ ମୋର ଖୁସି, ମୁଁ ଏତେ ଯେଉଁ ଆଉ କ'ଣ କହିବି, ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। କୁଛ ଜ୍ୟାଦା ହିଁ ମାନେ ଯେଉଁ କ'ଣ ଶୁଦ୍ଧ ଓଡ଼ିଆ ହେଇଗଲା। कुछ कहिए କିଛି, ମାନେ ଆପଣ ଆମର ବ୍ଲଗ୍ରେ ଆସିଛନ୍ତି ତ ଆପଣ କିଛି ନିଜର ବକ୍ତବ୍ୟ ମାନେ ଏଠି ପ୍ରକାଶ କରିଲେ ଆମେ ବହୁତ ଖୁସି, ମାନେ କୃତଜ୍ଞତା ଜ୍ଞାପନ କରିବୁ। କୁହନ୍ତୁ।
ଆଉ କ'ଣ କହିବି? ମୋ କାମରେ ସିଏ ଯାଉଛି, ମୁଁ ତାକୁ ଟିକେ ଦିଲ ଖୁସ କରିବାକୁ ନେଇଯାଉଛି ଆଉ। ଏଇଠିକି ଯା, ସେଠିକି ଯା, ସେଇଠିକି ଆଣେ, ଏଇଠିକି ଆଣେ, ଆଉ ତାପରେ ତାକୁ ଟିକେ ଖୁସି କରିବାକୁ ତ ପଡ଼ିବ।
ଏତେ ଭାରି ଇଏ ଲାଗିଲା। ତମେ ଯଦି ଏଇଟା କହିଥାନ୍ତ ତ ମୋର ଗୋଟେ ବୋଲି ଝିଅ, ମୋର ଗୋଟେ ବୋଲି ସାନ ଝିଅ।
ହଁ, ଗୋଟେ ସାନ ଝିଅ, ଖାଲି ଗୋଟେ ନା ଆଉ ଗୋଟେ ବୋଲି କେବେ ଝିଅ?
ନାଇଁ, ଭୁଲ ସେ ବାହାରିଗଲା। ଗୋଟିଏ ବୋଲି ସାନ ଝିଅ, ମୁଁ ତା ପାଇଁ କିଛି ବି କରିପାରିବି, ଏଇଆ କହିଥିଲେ ମୁଁ ଆହୁରି ବେଶୀ ଖୁସି।
ମାନେ ଛୁଆମାନଙ୍କ ପାଇଁ ମା कुछ भी कर सकते।
ଆଚ୍ଛା, ଆହୁରି ରହିଗଲା।
ତା ଭିତରେ
ଯୋଉ ଆହୁରି ରହିଗଲା, ଆମେ ଆଉ ଯାଇପାରିଲୁନୁ ଆଗକୁ, ଯେହେତୁ ଆମ ପାଖରେ ସ୍ନାକ୍ସ ନଥିଲା ଆଉ ପାନି ବୋତଲ ନଥିଲା, ସେଇଥିପାଇଁ ଆମେ ପଳେଇ ଆସିଲୁ।
ଆଉ କଣ ରେଡି ହେଇକି ଆସିବ।
ନେକ୍ସଟ ଟାଇମ୍ ଘରୁ ପୁରା ହଁ, ଗୋଟେ ମିନି ପିକନିକ୍ କରିବା ଏଇଠି ଆସିକି, ହେଲା।
ପ୍ରିପାରେସନ୍। 5 କିଲୋମିଟର ନା 6 କିଲୋମିଟର ରାଉଣ୍ଡ, ଏଇ କମ ହେଇଛି ନା?
ମାମୁନିକୁ ବି ନେଇକି ଆସିବା।
ହଁ।
ଫ୍ୟାନ୍ ବି ବହୁତ ଖୁସି ହେଇଯିବ।
ଚାଲି ପାରିଲେ ହେଲା ନା, ଆଉ ତାକୁ କିଏ କାଖେଇବ?
ନାଇଁ, ଚାଲି ହେଇଯିବ, କିଛି ନାହିଁ, ଏମିତି ଆସିକି।
ଚାଲି ପାରିବନି।
ହଁ, ସେଟା ବେଶୀ ଚାଲିପାରେ।
କମ ବାଟ ହେଇଛି ନା।
ହଁ, ସେଟା ତ ବହୁତ ଭଲ, ମାନେ ଆକ୍ଚୁଆଲି ଠିକ କଥାଟା।
ଛୁଆ।
ଆମେ ଆହୁରି ସିଆଡ଼େ ଯାଇନାହାନ୍ତି।
ହଁ ବା, ଆହୁରି ଅଛି କେତେ ଗୁଡେ ପାର୍କ।
ହଁ। ଆହୁରି ବହୁତ ସାରା ଅଛି, ଯେହେତୁ ପୁରା 16ଟା ସ୍ପଟ୍ ଅଛି, ତ ଆମେ ତା ଭିତରୁ 10ଟା ବି କରିନୁ।
ହଁ ବା।
ହାଲତ ଏତେ ଖରାପ ହେଇଗଲା, ପାଣି ନାହିଁ, କିଛି ନାହିଁ, ତ ଏନର୍ଜି ଆସିବ କୁଆଡ଼ୁ? ସେଇଥିପାଇଁ ଆଜିର ବୁଲାବୁଲି ଏତିକି। Next time full on preparation ସହିତ ଆସିବୁ, ଏଣ୍ଟ୍ରି କରିବୁ, ଖାଇ ପିଇ ଉଡ଼େଇ ଦେଇଯିବୁ। ସଇଲା ବୁଲା। ଯୋଉ ଚୁଟି ଛାଡ଼ିକି ଯୋଉ ଷ୍ଟାଇଲ୍ ମାରୁଥିଲେ, ଚୁଟି ଫୁଟି ବାନ୍ଧି ଦେଇକି, ଆଉ ଗରମ ଏତେ ଜୋରେ ହେଉଛି, ଆଉ ମାନେ ଅଲଗା ଅଗଲା ପ୍ରକାର। और कुछ कहना है अम्मा? और कुछ कहना है?
ନା।
ହେଲା, ମନ ଶାନ୍ତି, ପେଟ ଶାନ୍ତି।
ଅଛୁ।
ନା, ପେଟ ଶାନ୍ତି ହେଇନି। ଓକେ, ଗୁପଚୁପ ଖୁଆଇଦବା ଯିବୁ ମମ୍ମି।
ମୁଁ ଖୋଇଦେବି ତାହେଲେ?
ୟେସ୍।
ମାନେ ତୁ ଖାଇଲେ ମୁଁ ଶାନ୍ତି ହେଇଯିବି?
ୟେସ୍।
ଓକେ।
ଓକେ, ତ ଆମର ବ୍ଲଗ୍କୁ ଏଇଠି ରଖିବା। ସନ୍ଧ୍ୟା ବି ହେଇଗଲାଣି, ଆଉ 6:30 ବଗେରାରେ ସେ ବନ୍ଦ ଫନ୍ଦ ହେବ, ତ ଆମେ ଏବେ ରିଟର୍ନ ଯାଉଛୁ। ଫିର ଦେଖା ହେବ ଆମର ନେକ୍ସଟ ଆଉଟିଂ ବ୍ଲଗ୍ରେ। ଓକେ, ସେ ପର୍ଯ୍ୟନ୍ତ ବାଏ ବାଏ। ଗାଇସ୍, ବାଏ ବାଏ ତ କହିଦେଲି। ବାଏ କରିବା ପରେ ସୂର୍ଯ୍ୟଦେବ ଏବେ ସରପ୍ରାଇଜ୍ ଦେଲେ। ଦେଖ, ମୁଁ କହିଥିଲି ନା ଏଠି ସନସେଟ୍ଟା ବଢ଼ିଆ ହୁଏ, ଆଣ୍ଡ ଦେନ୍ ଆଜି ଆମର ମେ ବି ଲକି ଡେ, ତ ସେଇଥିପାଇଁ ସୂର୍ଯ୍ୟଦେବ କହିଲେ କି ଏମିତି କେମିତି ତୁମକୁ ଯିବାକୁ ଦେବି। ମମି, रुक जाओ जरा, फोटो वोटो लेंगे ना। ସୁନ୍ଦର ଦେଖାଯାଉଛି ନା? ୱାଓ। ଇଏ ବଢ଼ିଆ ଝୁନଝୁନା ଟାଇପ୍ର ବାଜେ। ଗାଇସ୍, ଦେଖ, ବଢ଼ିଆ ସୁନ୍ଦର ଫୁଲ, ସୁନ୍ଦର ଫୁଲ ଦେଖ। ଆଉ ୟା ଭିତରେ ଇଏ ଗୋଟେ ଛୋଟିଆ ବିନ୍ସ ଟାଇପ୍ର ହୁଏ, ଝୁନଝୁନା ଟାଇପ୍ର ବାଜେ। ଶୁଖି ସାରିଲା ପରେ ଇଏ ଝୁନଝୁନା ଏଇ ଅଛି ବା ଶୁଖିଲା ଏଇଟା ହେଇ।
ଆରେ ନା ରେ।
ଆଉ କେମିତି?
ଏମିତି ଏମିତି ବାଜିବ।
ଓହୋ, ଆଚ୍ଛା, ହୁଁ।
କାନ ପାଖରେ ବି। ହେଲା। ସନସେଟ୍ ଗଲେ ଆମର सूरज देव चले गए।
ହଁ, ପଳେଇଲେ।
ଟିକେ ବାସ୍ ଖାଲି ସିନ୍ ମାନେ ଟିକେ ଦେଖା ଦର୍ଶନ ଦେଇ ଦେଇକି। ଏଇଟା ବଢ଼ିଆ ଫୁଲ ଦେଖ। ସେଇଠି କ'ଣ ଗୋଟେ ହେଇଛି, ବଟ୍ ସେଟା ଆହୁରି ଇଏ ହେଇନି।
ଚେକ୍ ମାନେ ତମ ନାଁରେ ଲେଖିଦେବେ ଚେକ୍।
ଗାଇସ୍, ଆମେ ତ ତମକୁ ଅସଲି ମଜା ଦେଖେଇ ନାଉ ନା। ଦେଖୋ କି ସୁନ୍ଦର ଜିନିଷ ନା। बस यार मम्मी, सतरे इसके साथ गर्मा गर्म कॉफ़ी हो जाता तो मज़ा ही आ जाता, एकदम लल्लन टॉप ନା। ନେକ୍ସଟ ଟାଇମ୍ରୁ ଜଲ୍ଦି 3ଟାରୁ ଆସିକି ୱେଟ୍ କରିବା ହେଲା। ଆଉ ମାନେ ୱେଟ୍ ନାହିଁ, 3ଟାରୁ ପଳେଇ ଆସିବା, ଖାଇବା ପିଇବା ଏକାଥରେ ଲଗେଜ୍ ଧରିକି। Nice view, guys.
पानी के बोतल।
यस।
पानी की चीजें।
पानी का बोतल के साथ एकदम कुछ लेस वेफर वेफर पूरा पकड़ के, घर से पकोड़े वकोड़े लेके एकदम यहाँ आ जाएंगे, खा पी के जाएंगे। କାହିଁକି ନା ବସିକି ଖାଇବ, ଜିନିଷ ଯେଉଁ ନଷ୍ଟ କରିବନି, ଇଆଡ଼େ ସିଆଡ଼େ ଫୋପଡ଼ା ଫୋପଡ଼ି କିଛି କରିବନି, ଘରୁ ବନେଇକି ଆଣିବ, ଡବାରେ ଖାଇବ, ଡବା ଧରିକି ଯିବ ହେଲା। ପାଣି ବୋଟଲ ଇଆଡ଼େ ସିଆଡ଼େ ଫୋପାଡ଼ିବନି। ବେଷ୍ଟ ଜାଗା। ଆଉ କପଲ୍ ମାନଙ୍କ ପାଇଁକା ତ ଆହୁରି ବେଷ୍ଟ ଜାଗା। ଯେହେତୁ ଗୁପ୍ତ ଗଙ୍ଗା ଦେଖିପାରୁଛ, ବଢ଼ିଆ ପବନ ଦଉଛି। ହଁ, ଲାଇଟିଂ ବି ମାନେ କି ହବ ଆଉ। ସୋ ମମି, कुछ कहिए ଜାଗା ବିଷୟରେ। ତ ଇଏ ଆକ୍ଚୁଆଲି ମେନ୍ ଏଣ୍ଟ୍ରାନ୍ସ ବ୍ୟାସ ସରୋବର ହେଲା। ଦେଖ, ଆମେ ଫାର୍ଷ୍ଟ ଆସିଲୁ, ଯେଉଁଥିପାଇଁ ଜାଗା ଫେମସ୍, ଆମେ ସେ ଜାଗାକୁ ନ ଯାଇକି ଫାର୍ଷ୍ଟ ବୁଲିଲୁ, ସେ ବି ଅଧା ବୁଲିଲୁ, ତାପରେ ଆସିଲୁ। ବାପରେ, ଏ କ'ଣ ବନ୍ୟା ବାତ୍ୟା ଆସିଥିଲା ନା କ'ଣ? ଏତେ ଜୋରେ ଗନ୍ଧିଆ ହେଇକି ଅଛି ମ। ଇଏ ହେଲା ବ୍ୟାସ ସରୋବର ହେଲା। ଆଉ ଯେଉଁଥିପାଇଁ ଏତେ ବଡ଼ ପୁରା ଏରିଆ ଏକାଥରେ ବନା ହେଇଛି ହେଲା। ଆଉ ଟିକେଟ୍ ବଗେରା ଲାଗୁଛି। ଚାଲ, ମୁଁ ଟିକେ ଦେଖେଇ ଦଉଛି। ବାପରେ, ଏତେ ଗନ୍ଧିଆ ହେଇକି ଅଛି, ଆକୁ ସାଫ ସଫାଇ ବି କରୁନାହାନ୍ତି।
ବନ୍ୟା ହେଇଥିଲା।
ଏଇ ଯୋଉ ପାଣି ଉଠେଇଥିବା, I think.
ହଁ।
ସେ ଯୋଉ ଗୁପ୍ତ ଗଙ୍ଗାର ନା?
ହଁ।
ହଁ।
ବନ୍ୟା ହେଇନଥିଲା।
ହଁ, କେତେ ଜୋରେ ବର୍ଷା ଲାଗିଥିଲା କହିଲ। ଏଇ ଦେଖ, ଗାଡ଼ି ସେମାନେ ବୁଲଉଛନ୍ତି ହେଲା। ଆମେ ଥିଲାବେଳେ ଆମ ସେଫ୍ଟି ପାଇଁକା ଗାଡ଼ି ଗଲାନି ବେ, ଏବେ ଯାଉଛି।
ହଁ, ଗୁପ୍ତ ଗଙ୍ଗା।
ହଁ, ଦେଖ।
ଏଇଟା ହଉଛି ଗୁପ୍ତ ଗଙ୍ଗା।
ଦେଖ। ଦେଖ, ଇଏ ହଉଛି ଗୁପ୍ତ ଗଙ୍ଗା। ପାଣି ଏତେ ପୁରା ଉଠେଇଛି, ତାମାନେ କେତେ ଜୋର ସେ ପାଣି ଆସିଥିବ, ସିଏ ପୁରା ସବୁ ଜିନିଷ ବାହାରକୁ ବାହାର କରିଦେଇଛି ଏକାଥରେ।
ପାଣି ପୁରା କ୍ଲିୟର।
ଆଉ ମାନେ ଆକ୍ଚୁଆଲି ଅଛି ଯେ ମାନେ ଏଇ ଯୋଉ ଗୁପ୍ତ ଗଙ୍ଗାର ପୁରା କନେକ୍ସନ ଗଙ୍ଗା ନଦୀ ଯାଏଁ ଅଛି ନା?
ହୁଁ।
ଏଇଠୁ କନେକ୍ସନ ପୁରା ଗଙ୍ଗା ନଦୀ ଯାଏଁ ଅଛି। କଣ କହିଲ?
ଏଇଠି ସବୁ ବ୍ରତ ମୁକୁଟ ସବୁ ଏରିଆର ଲୋକ ବିସର୍ଜନ କରନ୍ତି ଏଇଠି ଗଙ୍ଗା ବୋଲି।
ହଁ ହଁ
ହଁ, ଆଉ ଏଇଠି ହଉଛି ଆଗ କୁହନ୍ତି, ମାନେ ଗୋଟେ ଚିଠି ଲେଖିକି ପକେଇଦେଲେ କଂସା ବାସନ, ଯାହାର ବାହାଘର ବ୍ରତ କଂସା ବାସନ ଆସେ, ତାର ଚୋରି କରିକି ଆଉ ପକେଇଲେ ଫେରେଇବା କଥା, ନ ଫେରେଇଲେ ସେ ଆଉ ଆସିଲାନି, ବୁଢା ବୁଢୀ ମାନେ କୁହନ୍ତି। ଏଇଟା ବହୁତ ଭଲ ମାନେ
ହେଲା ଆଉ ସତ କଥା ଆଉ।
ହୁଁ।
ମାନେ କାମ ତମର ଯେତେବେଳେ ହେଇଯିବ, ତମକୁ ଫେରେ ରିଟର୍ନ କରିବାର ଅଛି। ଆଚ୍ଛା।
ଦୁର୍ଯ୍ୟୋଧନ, ଭୀମ, ତାଙ୍କର ପାଞ୍ଚ ଭାଇ ସବୁ।
ହଁ, ପଞ୍ଚ ପାଣ୍ଡବ ସେ ଜଗିଛନ୍ତି ନା କି?
ଆଉ ଏଇଠି ବ୍ୟାସଦେବଙ୍କର ଏଇ ଯୋଉ ଅଛି ପାଦ।
ହଁ, ମନ୍ଦିର ହେଲା।
ଏଇଟା ମନ୍ଦିର ତାଙ୍କର ମାନେ ମାଘ ଏକାଦଶୀ ଦିନ ଏଠି ସବୁ
ଏଠି ହୁଏ। ଆଉ ଯେହେତୁ ଏତେ ଜୋରେ ପାଣି ପୁରା ଆସିଛି ଏଇଠିକି, ତ ଉଠେଇଛି ସବୁ ପାଣି। ନାହିଁ, ଏଠି କ'ଣ ପୂଜା ହେଇଥିଲା, ପୂଜା ହେଇଥିଲା ଆକ୍ଚୁଆଲି। ଦେଖ, ସବୁ ପୂଜା ହେଇଛି ଏଇଠି। ବାଲି ଇଏ କରିକି ଏଇଠି ପୂଜା କରୁଛନ୍ତି ହେଲା।
ଏଇ ଯୋଉ ବୋଲବମ୍।
ମେ ବି ହେଇଥିବ।
ବୋଲବମ୍ ହେଇଥିବ, ଏଇଠୁ ପାଣି ଉଠେଇକି ନେଇଛନ୍ତି
ବୋଲବମ୍ ପୂଜା କରିଥିଲେ। ହଁ, ତା ପାଣି ଏଇଠୁ ଉଠେଇକି ନେଇଛନ୍ତି। ଆଉ ପାଣି ବି ଉଠେଇ ବି ଥିଲା। ହଁ, ସେ ଧୋଇ ହେଇଛି ପୁରା, ଏତେ ଯାଇ ଆସିଛି ମାନେ ପାଣି ବି ଉଠେଇଥିଲା। ମାନେ ଏତେ ଗନ୍ଧିଆ ଦେଖା ପର୍ଯ୍ୟନ୍ତ ସଫା କରିନାହାନ୍ତି, କ'ଣ କହିବ। ହଉ ପିଲେ, ଆଜି ପାଇଁ ଏତିକି ବୁଲା।
ଆଚ୍ଛା।
ହଁ, ସନ୍ଧ୍ୟା ହେଇଗଲାଣି। ମତେ କାହିଁ ଲାଗୁନି ଆଜି ଆଉ ଗୁପଚୁପ ଖାଇବ। ତ ଏବେ ଘରକୁ ଯିବା ହେଲା, ବହୁତ ହେଇଗଲା ବୁଲା ଆଜି। ଆଉ ଥରେ ଆସିବୁ, ରୋଷେଇ ଫୋଷେଇ ଖାନା ପିନା ସବୁ ଧରିକି ଆସିବୁ, 3ଟା ବେଳୁ ଆସିବୁ ହେଲା।
ସେ ପର୍ଯ୍ୟନ୍ତ bye bye, tata, good night. ଆଉ ହଁ, ନାଇଁ, ଏବେ ଫିଲହାଲ ଆମର ଦି ଏଣ୍ଡ ହେଲା ନା, ତ ଆମେ ଗୁଡ୍ ନାଇଟ୍ କହିବା।
Good evening.
ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Bye bye.